Hello everyone, welcome to Educare. ବର୍ତ୍ତମାନ ପିଲାମାନେ, ତୁମମାନଙ୍କର +3 ଆଡ଼ମିସନ୍ ବିଷୟର ପ୍ରଥମ ମେରିଟ୍ ଲିଷ୍ଟ ବାହାରି ସାରିଛି। ଅନେକ ପିଲାଙ୍କର ସିଲେକ୍ସନ୍ ହେଇଥିବ, ଅନେକ ପିଲାଙ୍କର ମଧ୍ୟ ସିଲେକ୍ସନ୍ ହେଇନଥିବ। କେତେ ପିଲାଙ୍କର, ଯେଉଁମାନଙ୍କର ବହୁତ କମ୍ ମାର୍କ ଥିଲା, ସେମାନଙ୍କର ମଧ୍ୟ ସିଲେକ୍ସନ୍ ହେଇନଥିବ। ଆଉ ଅଧିକାଂଶ ପିଲା, 95% ପିଲାଙ୍କର ସିଲେକ୍ସନ୍ ହେଇଯାଇଥିବ ସବୁ କଲେଜରେ। ବର୍ତ୍ତମାନ ଟାଇମ୍ ଆସିଛି, ତୁମମାନେ ଫ୍ରିଜ୍, ସ୍ଲାଇଡ୍ ଅପ୍, ଫ୍ଲୋଟ୍, ଏଇ ଯେଉଁ ତିନିଟା ଅପସନ୍, ସେଇ ଭିତରୁ ତୁମେ କେଉଁଟା ଚୁଜ୍ କରିବ? କେଉଁଟା ଚୁଜ୍ କରିବା ଦ୍ୱାରା ତୁମମାନଙ୍କୁ ମନ ପସନ୍ଦର କଲେଜ ମିଳିବ? କହି ରଖୁଛି ପିଲାମାନେ, କେହି ବି ମନ ଇଚ୍ଛା ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ କରନ୍ତୁ ନାହିଁ। ସର୍ବପ୍ରଥମେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବ, ପୁରା ଭଲସେ ବୁଝିକି ଦେନ୍ ତୁମମାନେ ଫ୍ରିଜ୍, ସ୍ଲାଇଡ୍ ଅପ୍, ଫ୍ଲୋଟ୍ କରିବ, ଯାହାଫଳରେ ତୁମମାନଙ୍କର ମନ ପସନ୍ଦର କଲେଜ ତୁମେ ପାଇପାରିବ। ବୁଝିପାରୁଛ? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର। ଯେଉଁମାନେ ବି +3 ଅନଲାଇନ୍ ଆପ୍ଲାଏ କରିଥିଲେ ଏ ବର୍ଷ, ଯେଉଁମାନଙ୍କର ସିଲେକ୍ସନ୍ ହେଇସାରିଛି, ବର୍ତ୍ତମାନ ଦେଖିପାରୁଥିବ ପିଲାମାନେ, ଅନେକ ପିଲାଙ୍କର ବର୍ତ୍ତମାନ ପ୍ରୋଫାଇଲ୍ରେ ତୁମମାନଙ୍କର ଏମିତି ଶୋ କରୁଥିବ, ଫ୍ରିଜ୍ ଶୋ କରୁଥିବ, ସ୍ଲାଇଡ୍ ଶୋ କରୁଥିବ, ଏଠି ଫ୍ଲୋଟ୍ ମଧ୍ୟ ଅନେକ ପିଲାଙ୍କର ଶୋ କରୁଥିବ। ବୁଝିପାରୁଛ ତ? ଏଇ ଫ୍ରିଜ୍ କ'ଣ, ସ୍ଲାଇଡ୍ କ'ଣ, ଫ୍ଲୋଟ୍ କ'ଣ, ମୁଁ ସର୍ବପ୍ରଥମେ ତୁମମାନଙ୍କୁ କହିବି। ଦେନ୍ ତୁମମାନେ କେଉଁଟା ଚୁଜ୍ କଲେ ତୁମେ ମନପସନ୍ଦର କଲେଜ ପାଇପାରିବ, ସେଇଟା ମଧ୍ୟ କହିବି। ଦେଖ ପିଲାମାନେ, ଏଇ ପିଲାଟା ତିନିଟା କଲେଜ ପକାଇଥିଲା, ପାଞ୍ଚଟା କଲେଜ ପକାଇଥିଲା। ପାଞ୍ଚଟା କଲେଜରୁ ତାର 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଯାଇଛି। ତ ଲୋୟରରେ ଯେଉଁ ଆଉ ଦୁଇଟା ରହିଲା, ସେ ସେଇଥିପାଇଁ ଆଉ ଆପ୍ଲାଏ କରିପାରିବ ନାହିଁ କି ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ଉପରେ ଯେଉଁ କଲେଜ ରହିଲା, ସେଇଥିପାଇଁ ସେ କେବଳ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ କରିପାରିବ। ବୁଝିପାରୁଛ? ଏଇଟା ସର୍ବପ୍ରଥମେ ମାଇଣ୍ଡରେ ରଖ। ବୁଝିପାରୁଛ ତ? ବର୍ତ୍ତମାନ ମୁଁ ତୁମମାନଙ୍କୁ କହୁଛି ଫ୍ରିଜ୍ କ'ଣ ପିଲାମାନେ। ଫ୍ରିଜ୍ ହେଉଛି ଗୋଟେ ଏମିତି ଗୋଟେ ଅପସନ୍, ଯେଉଁ ଅପସନ୍ଟାକୁ କ୍ଲିକ୍ କରିବା ଦ୍ୱାରା ଯେଉଁ ସିଲେକ୍ସନ୍ଟା ତୁମମାନଙ୍କର ବର୍ତ୍ତମାନ ଆସିଛି, ଯେଉଁ କଲେଜ, ଯେଉଁ ଅନର୍ସ ତୁମମାନଙ୍କର ବର୍ତ୍ତମାନ ଆସିଛି, ଯଦି ସେଇଥିରେ ତୁମମାନଙ୍କର ମନ ପସନ୍ଦ ଅଛି ବା ମନ ଖୁସି ଅଛି କି ମୁଁ ସେଇ ଯେଉଁ କଲେଜ ଅନର୍ସ ଆସିଛି, ଯେଉଁ କଲେଜ ଆଉ ଯେଉଁ ଅନର୍ସ ଆସିଛି, ମୁଁ ସେଇଥିରେ ପଢ଼ିବାକୁ ଚାହୁଁଛି, ମୋତେ ଆଉ କିଛି ବି ଚେଞ୍ଜ କରିବାର ନାହିଁ, ତାହେଲେ ସେଇ ପିଲାମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିବେ। ତ ଫ୍ରିଜ୍ ଅପସନ୍ ଚୁଜ୍ କରିସାରିଲା ପରେ ତୁମମାନେ ଆଉ ନେକ୍ସଟ ଯେଉଁ ସେକେଣ୍ଡ ଆସିବ, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍, ସେଇଥିରେ ଭାଗ ନେଇପାରିବ ନାହିଁ। ଦେନ୍ ତୁମମାନେ ଫ୍ରିଜ୍ ଅପସନ୍ କ୍ଲିକ୍ କରିବା ଦ୍ୱାରା ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ଏଠି ଶୋ କରିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିକି ତୁମମାନେ ଯାଇକି ଆଡ଼ମିସନ୍ କରିବ। ବୁଝିପାରିଲ? ଏଇ ଫ୍ରିଜ୍ ଅପସନ୍ ଅର୍ଥ କ'ଣ ପିଲାମାନେ? ବର୍ତ୍ତମାନ ଯଦି ତୁମମାନଙ୍କର ଯେଉଁ କଲେଜ ଆଉ ଅନର୍ସ ଆସିଛି, ଯଦି ସେଇଥିରେ ତୁମେ ମନ ଖୁସି, ଆଉ କିଛି ଚେଞ୍ଜ କରିବାକୁ ଚାହୁଁନ, ତାହେଲେ ସେଇମାନେ ଏକା ଫ୍ରିଜ୍ କ'ଣ ଚୁଜ୍ କରିବେ। ବୁଝିପାରୁଛ? ଫ୍ରିଜ୍ ଚୁଜ୍ କରିବେ। ବୁଝିପାରୁଛ? ଫ୍ରିଜ୍ କେଉଁମାନଙ୍କ ପାଇଁ? ଯେଉଁମାନଙ୍କର ଅନର୍ସ ଆଉ କଲେଜ ବର୍ତ୍ତମାନ ଆସିଛି ମନ ପସନ୍ଦର, ସେମାନେ ଆଉ କିଛି ବି ଚେଞ୍ଜ କରିବେ ନାହିଁ, ସେମାନେ ଫ୍ରିଜ୍ କ'ଣ ଚୁଜ୍ କରିବେ। ସ୍ଲାଇଡ୍ ଅପ୍ କ'ଣ ବର୍ତ୍ତମାନ ଦେଖିବା। ସ୍ଲାଇଡ୍ ଅପ୍ କ'ଣ ପିଲାମାନେ? ଏଇ ସ୍ଲାଇଡ୍ ଅପ୍ ହେଉଛି ପିଲାମାନେ, କଲେଜ ପରିବର୍ତ୍ତନ କରିପାରିବ। ବୁଝିପାରୁଛ? ସ୍ଲାଇଡ୍ ଅପ୍ ହେଉଛି ଗୋଟେ କଲେଜରୁ ଅନ୍ୟ କଲେଜକୁ ତୁମମାନେ କନଭର୍ଟ କରିବ। ବୁଝିପାରୁଛ? ଗୋଟେ କଲେଜରୁ ଅନ୍ୟ କଲେଜକୁ ଟ୍ରାନ୍ସଫର୍ କରିବା ପାଇଁ ତୁମେ ସ୍ଲାଇଡ୍ ଅପ୍ କରିବ। ବୁଝିପାରୁଛ ତ? ଦେଖ ପିଲାମାନେ, ମନେକର ଗୋଟେ ପିଲା ସାତଟା କଲେଜ ପକେଇଛି। ସାତଟା କଲେଜ ଯେଉଁ ପକେଇଛି, ସାତଟା କଲେଜ ପକେଇଛି, ସାତଟା ତାର 5 ନମ୍ବରରେ ବର୍ତ୍ତମାନ ସିଲେକ୍ସନ୍ ହେଇଛି। ସେ ଚାହୁଁଛି କି 6 ନମ୍ବର ଆଉ 7 ନମ୍ବରକୁ ଆସିବା ପାଇଁ, କିନ୍ତୁ ସେ ଆସିପାରିବ ନାହିଁ, ଯେହେତୁ ତାର ସିଲେକ୍ସନ୍ ହେଇଯାଇଛି ଉପର କଲେଜରେ, ତଳେ ଏଇଟା ରହିଗଲା 6 7। ଆଉ ଚାହିଁଲେ ବି ସେଇ 6 7 ନମ୍ବର ପାଇଁ ଆପ୍ଲାଏ କରିପାରିବ ନାହିଁ। ବୁଝିପାରୁଛ? ସେ କେବଳ ଅପର ଉପରେ ଯେଉଁ ଚାରିଟାକ କଲେଜ ବର୍ତ୍ତମାନ ରହିଲା, ସେଇ କଲେଜ ପାଇଁ ସ୍ଲାଇଡ୍ ଅପ୍ କରିପାରିବ। ବର୍ତ୍ତମାନ ଯଦି ତୁମମାନଙ୍କର ଯେଉଁ କଲେଜ ଆସିଛି, ସେଇ କଲେଜ ତୁମମାନଙ୍କର ମନ ଖୁସି ନୁହଁ, ତୁମର ମନ ପସନ୍ଦର କଲେଜ ତୁମ ଉପରେ ଅଛି ବା ଉପର ଲିଷ୍ଟରେ ଅଛି, ଦେନ୍ ତୁମେମାନେ ସ୍ଲାଇଡ୍ ଅପ୍ କରିପାରିବ। ବୁଝିପାରୁଛ? ଫ୍ରିଜ୍ କ'ଣ, ସ୍ଲାଇଡ୍ କ'ଣ କହିଦେଲି ପିଲାମାନେ। ଏବେ ଯିବା ତୁମମାନଙ୍କର ଫ୍ଲୋଟ୍। ଫ୍ଲୋଟ୍ ଅପସନ୍ କ'ଣ ପିଲାମାନେ? ଫ୍ଲୋଟ୍ ଅପସନ୍ ହେଉଛି ପିଲାମାନେ, ଏଇଟା କଲେଜ ପରିବର୍ତ୍ତନ ନୁହଁ, ଏଇଟା ସେଇ ସେମ୍ କଲେଜରେ ତୁମମାନେ ମେଜର ବା ଅନର୍ସଟାକୁ ଚେଞ୍ଜ କରିବ। ମନେକର ଗୋଟେ ପିଲା କ'ଣ କରିଥିଲା, 1 number, 2 number, 3 number, 4 number same college ପକାଇଥିଲା। ସେମ୍ କଲେଜ, କିନ୍ତୁ ଏଥିରେ କେମିଷ୍ଟ୍ରି ଅନର୍ସ ଦେଇଥିଲା, ଏଇଟା ଫିଜିକ୍ସ ଅନର୍ସ। ବର୍ତ୍ତମାନ ତାର 4 ନମ୍ବର ବା ଫିଜିକ୍ସରେ ଆସିଛି, ସେ କେମିଷ୍ଟ୍ରି ଚାହୁଁଛି ସେଇ ସେମ୍ କଲେଜରେ। ସେଇ ସେମ୍ କଲେଜରେ ଯେହେତୁ ସେ ଚାହୁଁଛି, ତ ସେଇଠି ସେ ଫ୍ଲୋଟ୍ କରିବ। ମନେ ରଖ ପିଲାମାନେ, ଯଦି ତୁମେ ସେଇ ସେମ୍ କଲେଜରେ, ଯଦି ତୁମ ଉପରେ ତୁମେ ଅନେକ, କାରଣ ଏମିତି ବି ପିଲା ଅଛନ୍ତି ଯେଉଁମାନେ ସେମ୍ କଲେଜରେ ପାଞ୍ଚ ଛଅଟା ଅନର୍ସ ପକାଇଥିବେ, ସେଇ ସେମ୍ କଲେଜରେ ଯଦି ଅନର୍ସ ପରିବର୍ତ୍ତନ କରିବେ, ଦେନ୍ ସେମାନେ ଫ୍ଲୋଟ୍ ଚୁଜ୍ କରିବେ। ଆଉ ସ୍ଲାଇଡ୍ ଅପ୍ ମାନେ କଲେଜ ଚେଞ୍ଜ କରିବେ, ଗୋଟେ କଲେଜରୁ ଆଉ ଗୋଟେ କଲେଜକୁ ଟ୍ରାନ୍ସଫର୍ କରିବେ। ଫ୍ରିଜ୍ ମାନେ କ'ଣ କହୁଛି ପିଲାମାନେ? ଯଦି ତୁମମାନଙ୍କର କଲେଜ ଅନର୍ସ ଠିକ୍ ଅଛି, ତୁମେ ସେଇଠି ପଢ଼ିବାକୁ ଚାହୁଁଛ ମନ ପସନ୍ଦର, ଦେନ୍ ତୁମମାନେ ଫ୍ରିଜ୍ କ'ଣ କରିକି ଆଡ଼ମିସନ୍ କରିବ। ବର୍ତ୍ତମାନ ଆସିଲା, ଯଦି ତୁମେ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଚୁଜ୍ କରୁଛ ବର୍ତ୍ତମାନ, ତାହେଲେ ତୁମେ ଇଣ୍ଟିମେସନ୍ ଲେଟର୍ କେଉଁମାନେ ଡାଉନଲୋଡ଼୍ କରିପାରିବେ? କହି ରଖୁଛି ପିଲାମାନେ, ଯେଉଁମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିବେ, ସେମାନେ ବର୍ତ୍ତମାନ କେବଳ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁମାନେ ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ କରିବେ, ସେମାନେ କରିପାରିବେ ନାହିଁ। ସେମାନେ ସେକେଣ୍ଡ ଫେଜ୍କୁ ୱେଟ୍ କରିବେ ବା ସେକେଣ୍ଡ ମେରିଟ୍ ଲିଷ୍ଟକୁ ୱେଟ୍ କରିବେ। ବୁଝିପାରୁଛ? ଆଉ ଯେଉଁମାନେ ଫ୍ରିଜ୍ କରିବେ, ସେମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି, ପେମେଣ୍ଟ କରିକି, ସେମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଯାଇକି ସିଧା କଲେଜରେ ଆଡ଼ମିସନ୍ କରିବେ, ଯେଉଁ 23ରୁ 25 ତାରିଖ ଅଛି। ବୁଝିପାରୁଛ ତ? ଫ୍ରିଜ୍ କ'ଣ, ସ୍ଲାଇଡ୍ କ'ଣ, ଫ୍ଲୋଟ୍ କ'ଣ କହିଲି, ବୁଝିପାରିଲ? ଫ୍ରିଜ୍ ହେଉଛି ପିଲାମାନେ, ମନେ ରଖ, ଯଦି ତୁମମାନଙ୍କର ଅନର୍ସ ଆଉ କଲେଜ ମନ ପସନ୍ଦର ଅଛି, ତାହେଲେ ତୁମେ ଫ୍ରିଜ୍ ଉପରେ କ୍ଲିକ୍ କରିବ। ଯଦି ତୁମମାନଙ୍କର କଲେଜ ଚେଞ୍ଜ କରିବାର ଅଛି, ତାହେଲେ ତୁମେ ସ୍ଲାଇଡ୍ କରିବ। ଯଦି ତୁମମାନଙ୍କର ସେମ୍ କଲେଜରେ ଅନର୍ସ ଚେଞ୍ଜ କରିବାର ଅଛି, ଫ୍ଲୋଟ୍ ଚୁଜ୍ କରିବ। କେବଳ ମନେ ରଖ ପିଲାମାନେ, ଏ ଯେଉଁ ସ୍ଲାଇଡ୍ ଆଉ ଫ୍ଲୋଟ୍, ଫ୍ରିଜ୍ ଯେଉଁ ସ୍ଲାଇଡ୍ ଆଉ ଫ୍ଲୋଟ୍ ରହିଲା, ସେଗୁଡ଼ାକ କେବଳ ଅପର କଲେଜ ପାଇଁ ଆପ୍ଲିକେବଲ୍। ମନେକର ତୁମମାନଙ୍କର 5 ନମ୍ବରରେ ହେଇଛି ସିଲେକ୍ସନ୍ ବର୍ତ୍ତମାନ, ତୁମେ ଯେଉଁ ଉପରେ ଯେଉଁ ଚାରିଟା ପକାଇଥିବ, ସେଇଥିପାଇଁ ସ୍ଲାଇଡ୍ ଅଫ୍, ଫ୍ଲୋଟ୍ କରିପାରିବ, ତା ତଳ କଲେଜ ପାଇଁ କରିପାରିବ ନାହିଁ। ବୁଝିପାରୁଛ ତ? କହିଦେଲି ପିଲାମାନେ, ଫ୍ରିଜ୍ କ'ଣ, ସ୍ଲାଇଡ୍ କ'ଣ, ଫ୍ଲୋଟ୍ କ'ଣ। ବର୍ତ୍ତମାନ ଯେଉଁ ପିଲାମାନେ ଜାଣିପାରୁନଥିଲେ, ଜଲ୍ଦି ଜଲ୍ଦି ଆମ ସାଙ୍ଗମାନଙ୍କୁ ସେୟାର କର। ଫ୍ରିଜ୍ କ'ଣ, ସ୍ଲାଇଡ୍ ଅଫ୍ କ'ଣ, ଫ୍ଲୋଟ୍ କ'ଣ, ମୁଁ ତୁମମାନଙ୍କୁ ଭଲସେ ବୁଝେଇ ଦେଇଛି। ସେମାନେ ମଧ୍ୟ ବୁଝିପାରିବେ, ଯାହାଫଳରେ ସେମାନେ ମନ ପସନ୍ଦର କଲେଜ ପାଇପାରିବେ। ଯଦି ତୁମମାନଙ୍କର ତଳେ ମନ ପସନ୍ଦର କଲେଜ ଅନର୍ସ ରହିଯାଇଛି, ତାହେଲେ ତୁମେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ। ସେକେଣ୍ଡ ଫେଜ୍ ଆସିବ ଆଉ 2-3 ମାସ ପରେ, ତୁମେ ସବୁ ୱେଟ୍ କର। ବୁଝିପାରୁଛ? ବର୍ତ୍ତମାନ ଯେଉଁଠି ବି ତୁମମାନଙ୍କୁ ସିଟ୍ ମିଳୁଛି, ତୁମେ ଯାଇକି ଆଡ଼ମିସନ୍ କରିନିଅ। ଫ୍ରିଜ୍ କ'ଣ, ସ୍ଲାଇଡ୍ କ'ଣ ବର୍ତ୍ତମାନ କହିଦେଲି। ଯଦି ତୁମେ ଫ୍ରିଜ୍ ବର୍ତ୍ତମାନ ଚୁଜ୍ କରୁଛ, ତାହେଲେ ତୁମମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆଉ ସ୍ଲାଇଡ୍ ଫ୍ଲୋଟ୍ କଲେ ତୁମମାନଙ୍କୁ ଏଠି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ। ତୁମମାନେ ୱେଟ୍ କରିବ ସେକେଣ୍ଡ ସିଲେକ୍ସନ୍କୁ। ବୁଝିପାରୁଛ? ସେକେଣ୍ଡ ସିଲେକ୍ସନ୍ ଆଉ 7-8 ଦିନ ପରେ ଆସିବ ହରି। ବର୍ତ୍ତମାନ କ'ଣ କ'ଣ ଆଡ଼ମିସନ୍କୁ ଡକୁମେଣ୍ଟ ନେଇକି ଯିବ, ସେଇ ଭିଡ଼ିଓ ମୁଁ ପକାଇଦେବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର। ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍କୁ ନେଇକି କିଛି ବି ତୁମମାନଙ୍କର ଥାଏ ଡାଉଟ୍, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତୁମମାନଙ୍କୁ ରିପ୍ଲାଏ ଦେଇଦେବି। ନହେଲେ ଆମ ହ୍ୱାଟ୍ସଅପ୍ ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଜୟ ଜଗନ୍ନାଥ।